ରାମ ଯେ ଶେଖର। କୋପେ ଯେ ହୋଇଲା ମହାଘୋର। କହେ ସଦାଶିବ ମୁହିଁ ଦୀନହୀନ ଜନ। ରାମ ସୀତା ଯିବା ନୀତି ଥାଉ। ଏଠୁ ଅନନ୍ତରେ ଚରିତ ଶୁଣିବା ଶାକମ୍ଭରୀ। ଲକ୍ଷ୍ମଣଙ୍କ ବଚ କରିଣ ଯେ ପ୍ରଭୁ କୋଦଣ୍ଡ ଧାରୀ। କୋଣେ ବସାଇ ଲକ୍ଷ ବାଣ ବିନ୍ଧିଲେ କୋପ ଭରି। ପ୍ରତିଶରେ ତାହା ଛେଦିଲା ଯେ ବିସର୍ବାର ଗୁଣରେ। କୋପେ ଚିତ୍ତ ଶର ପେଶିଲା ପାପିଷ୍ଠ ଦୁରାଚାର। ଶ୍ରୀରାମ ଦକ୍ଷିଣ ଜାନୁରେ ଯେ ଗଳି ଗଲା ସତ୍ୱର। କୋପେ ରାମଚନ୍ଦ୍ର ପେଶିଲେ ଦଶ ସହସ୍ର ବାଣ। ଆଉ କିଞ୍ଚିତ ପ୍ରକାରେ ଛେଦଇ ଯେ ପ୍ରତାପେ ଲଙ୍କରାଣ। ଆଷାଢ଼ ମାସେ ମେଘ ଯେନେ ହୁଏ ଅନ୍ଧାର ଘୋର। ବାଣ ଯାକ ହୃଦୟ ଯେ ରୁଧିରେ ଜର ଜର। କୋପ ଭଇଣ ରାମଚନ୍ଦ୍ର ପର୍ବତାସର ପେଶେ। ଆଉ କିଞ୍ଚିତ ପ୍ରକାରେ ଛେଦଇ ଯେ ସର୍ବାରୁ ଶେଷେ। ଯୁଦ୍ଧ ସଂଗ୍ରାମ ହେଉଅଛେ ବେଳ କାଳ ନ ଜାଣେ। ମେରୁ ଆଡ଼କୁ ଆଦିତ୍ୟ ଯେ ଗଲା ହେଲା ରୟଣେ। ଆଉ ପୁଣି ନିଶି ପାଇ ଆଦିତ୍ୟ ଉଦୟ ଯେ ହୋଇଲା। ପୁଣି ନିଶି ପାଇ ଆଦିତ୍ୟ ଉଦୟ ଯେ ହୋଇଲା। ଆଉ ତେବେ ଶ୍ରୀରାମ ରାବଣର ଯେ ସମର ନ ତୁଟିଲା। ଦେବରଥ ଥାଇ ରାବଣ ବାଣ ବିନ୍ଧେ ସତ୍ୱର। ପାଦ ଗତିରେ ପ୍ରତିଶରେ ଯେ ଛେଦନ୍ତେ ରଘୁବୀର। ଆଉ ଏ ଏକ ଯୋଦ୍ଧା ଅଟନ୍ତେ ଶ୍ରୀରାମ ରାବଣର। ଲକ୍ଷ୍ମଣ ବିଭୀଷଣ ଆଗେ ଯେ ବାଣ ବିନ୍ଧେ ସତ୍ୱର। ଆଉ ଲକ୍ଷ୍ମଣକୁ ବିଭୀଷଣ ଶୀଘ୍ର ବିନ୍ଧାଏ ବାଣ। ଦେବଦଳନ ରଥେ ଥାଇ ଯେ ମୋହ ଗଲା ରାବଣ। ଆଉ ମନ୍ତ୍ରୀ ରଥ ଫେରାଇ ନିଅନ୍ତେ ରାବଣ ହେଲା ଚେତ। ଆଉ ପୁଣି ବୋଲାଇ ରଣସ୍ଥାନେ ଯେ ରଥ ବାହାତରିତ। ଶ୍ରୀରାମଙ୍କ ଦେଖେ ଧାଇଲା ରାବଣ ମହାବଳେ। ଭୋକିଲା ହୋଇ ଯେହ୍ନେ ଆଗେ ଯେ ବ୍ୟାଘ୍ର ଯେ ପାଇ ଖେଳେ। ମାଛ ଡଙ୍ଗା ଯେନେ ଧାମଇ ଜଳେ ଦେଖେ ନା ମୀନ। ଆଉ ସେ ସମ ପ୍ରକାର ଧାଇଲା ଯେ ପ୍ରତାପେ ଦଶାନନ। ଆଉ
ଶ୍ରୀରାମଙ୍କ କଷ୍ଟ ପାଦଗତିରେ କରନ୍ତି ସଂଗ୍ରାମ ଆମ୍ବଦୂତ ପାଇଁ। ପୁଷ୍ପରଥେ ପ୍ରତାପୀ ରାକ୍ଷସ ଧରନ୍ତି ବେନିବେ ଲଙ୍କାର। ପଦମ ପଦ ହେଉଥିବ ବ୍ୟଥା ଯେ ଶିଷ୍ୟ ତାଳଧ୍ୱଜ ରଥ ବିଜୟ କରି ସନ୍ଧ୍ୟାରେ ମାରନ୍ତି ସେ ଅତ୍ୟାଚାରୀ ଦୁଷ୍ଟ ରାବଣକୁ।
ଏତେ ଭାଳେ ମାତେଳକେ ରାବଣ ବୋଲନ୍ତେ। ତାଳଧ୍ୱଜ ରଥ ନାମ ଦେବ ରଘୁପତି।
ମାତଳି ବିମାନ ନେଇ ରାମକୁ ଦିଅ ରଣ ସ୍ଥାନେ, କହିବୁ ଏଯାନ ବସି ମାରିବେ ରାକ୍ଷସ। କରିଥିବୁ ଚପଳ ଚାହାଣି, ବେଳା ବେଳ ଜାଣି ରଥ ବାହୁଥିବୁ ଯତ୍ନେ।
ଏ ଶୁଣି ଇନ୍ଦ୍ର ଦେବ ରଥ ମାତଳିକେ ଦେଲେ। ଚକ୍ର ତୁମେ ଦେବ ବୋଲେ ନନ୍ଦକେ କହିଲେ। ଶ୍ରୀରାମ ବସନ୍ତେ ତୋହେ କରିବ ଗର୍ଜନ। ତାହା ଶୁଣି ବଳ କ୍ଷୁଣ୍ଣ ଦେବ ଦଶାନନ। ମାତଳି ନନ୍ଦେ ସନ୍ତୁଷ୍ଟ ହୋଇ ରଥ ନେଲେ। ଲଙ୍କାରଣ ସ୍ଥାନେ ଯାଇ ପ୍ରବେଶ ହୋଇଲେ। କର ଯୋଡ଼େ ଶ୍ରୀରାମଙ୍କୁ କହନ୍ତେ ବଚନ। ତାଳଧ୍ୱଜ ରଥ ଦେଇଛନ୍ତି ଦେବଗଣ। ଦେଖି ଆରୋହଣ କରି ମାର ଲଙ୍କାପତି। ଆଚମ୍ବିତ ପ୍ରାଣେ ତୁମ ରଘୁପତି।